ଅନୁଗୁଳ ଚମ୍ପତି ମୁଣ୍ଡସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ 3 ମାସ ଧରି ଚାଲିଥିବା ବାଳିକା ଆତ୍ମରକ୍ଷା ଶିବିର ଆଜି ମହାସମାରୋହରେ ଉଦଯାପିତ ହୋଇଯାଇଛି। ଆତ୍ମରକ୍ଷା ଶିବିର ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ ଶଙ୍କର ବରାଳଙ୍କ ତତ୍ତ୍ୱାବଧାନରେ ଓ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଅନୁଗୁଳ ଟାଇକଣ୍ଡ ସଂଘ ଅନୁଗୁଳର ସାଧାରଣ ସମ୍ପାଦକ ତଥା ପ୍ରତିଷ୍ଠାତା ଓ ସ୍କୋଇ ମାର୍ଶାଲ ଆର୍ଟ ସଂଘର ରାଜ୍ୟ ଉପସଭାପତି ଦୁଷ୍ୟନ୍ତ କୁମାର ନାଥ, ଜାତୀୟ ଖେଳାଳି ଜସଲିନ ସାହୁ, ଶ୍ରେୟଶ୍ରୀ ପ୍ରଧାନ, ସାଗର ଦେଉରୀ ବାଳିକାମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦେଉଥିଲେ। ଉକ୍ତ ଶିବିରକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଆଲୋକ କୁମାର ଓ କ୍ରୀଡ଼ା ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରିୟଦର୍ଶିନୀ ପଟ୍ଟନାୟକ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ତଥା ପୂର୍ବତନ ତାମଡ଼ା ଅଧ୍ୟକ୍ଷ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ସଂଯୋଜକ ଶକ୍ତିପ୍ରସାଦ ପଟ୍ଟନାୟକ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶା ଆମେଚର ସଂଘ ରାଜ୍ୟ ତାଇକଣ୍ଡୋ ଏକାଡେମୀ ସମ୍ପାଦକ ଅନିଲ କୁମାର ରାଉଳ, ଅନୁଗୁଳ ଜିଲ୍ଲା ଯୋଡ଼ା ସଂଘର ସମ୍ପାଦକ ସୁଦର୍ଶନ କୁମାର ପଣ୍ଡା ଯୋଗ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ।
ଜବାହରଲାଲ ନବୋଦୟ ବିଦ୍ୟାଳୟର ବାଳିକାମାନଙ୍କର ଯେଉଁ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଯେଉଁ 3 ଦିନ ପର୍ଯ୍ୟନ୍ତ ଯେଉଁ ଟ୍ରେନିଂ ଚାଲିଥିଲା, ଆଜି ଉଦଯାପନ ଉତ୍ସବ। ଟାଇଟନ୍ ଆସୋସିଏସନ୍ର କୋଚ୍ ନାଥବାବୁ, ଅନୁଷ୍ଠାନର ଅଧ୍ୟକ୍ଷ, ସମସ୍ତ ଟିଚର, ଇଏ ଗୋଟେ ଆନନ୍ଦଦାୟକ ଗୋଟେ ପର୍ବ। ଏଇଟା ଗୋଟେ ପର୍ବ। ଏଇ ମାଧ୍ୟମରେ ଭଉଣୀମାନେ କେମିତି ନିଜକୁ ବଞ୍ଚିବେ, କେମିତି ଅନ୍ୟକୁ ବଞ୍ଚେଇବେ, ନିଜେ ବଞ୍ଚିବେ, ଏଇଟା ଗୋଟେ ସଂଗ୍ରାମ। ଯୋଦ୍ଧା ହିସାବରେ ଶିକ୍ଷାଦାନ ପାଇଛନ୍ତି। ୟା ମାଧ୍ୟମରେ ଗୋଟେ ଭାଇଚାରା ବଢ଼ିବ। ମଣିଷ ଜୀବନରେ ବହୁତ ସମସ୍ୟା ଆସିବ, ସମସ୍ୟାର ଅନ୍ତ ନାହିଁ କି ଆଶାର ଅନ୍ତ ନାହିଁ। ଆମେ କେମିତି ନିଜକୁ ନିଜେ ବଞ୍ଚିବା, ସମାଜକୁ ବଞ୍ଚେଇବା, ଏଇଟା ଗୋଟେ ଓଡ଼ିଶାର କୋଣ କୋଣରେ, ଭାରତ କୋଣ କୋଣରେ ଅନୁଷ୍ଠାନ। ଭଉଣୀମାନେ କେମିତି ନିଜକୁ ଆତ୍ମଶୀଳ ହୋଇ ଅନ୍ୟମାନଙ୍କୁ ବଞ୍ଚେଇବେ, ଏଇଟା ଦିଗ୍ଦର୍ଶନ ଦିଆହେଇଛି। ଏଇଟା ଏତିକି ମୁଁ ନବୋଦୟ ପ୍ରିନ୍ସିପାଲ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ନାଥବାବୁଙ୍କୁ, ଆଜି ଭଉଣୀମାନଙ୍କୁ ଏକଜୁଟ କରି ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଏଇଟା ହେଉଛି ନୂଆ ପିଢ଼ିଙ୍କ ପାଇଁ, ଗୋଟେ ଭବିଷ୍ୟତ ପିଢ଼ିଙ୍କ ପାଇଁ ଆନନ୍ଦଦାୟକ। ଆଉ ନବୋଦୟ ବିଦ୍ୟାଳୟ ଯେଉଁ ଚିନ୍ତା କରିଛି, ସମସ୍ତ ପ୍ରିନ୍ସିପାଲ, ଟିଚର, ଅଧ୍ୟାପକ ସମସ୍ତଙ୍କୁ ଧନ୍ୟବାଦ ଦେବି, ନାଥ ସାର୍ଙ୍କୁ। ଏ ସଂଗ୍ରାମ ଜାରି ରହୁ। ଆମେ ସମସ୍ତେ ହେଉଛୁ ଆମ ମା ଭଉଣୀ, ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଗାମୀ ଦିନରେ ସମସ୍ତେ ଭଉଣୀ ଯୋଦ୍ଧା ହେଇ ସଂଗ୍ରାମ କରି ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ଏହି ସଂକଳ୍ପ ଆଜି ନିଆଗଲା।
ମୁଁ ହେଉଛି ସୁଚିତ୍ରା ପ୍ରିୟଦର୍ଶିନୀ ପଟ୍ଟନାୟକ, ଏଠିକାର PT teacher, physical education teacher.
ବାଳିକା ପ୍ରଶିକ୍ଷଣ ଶିବିର ହୋଇଥିଲା।
ଆଜ୍ଞା।
ବାଳିକା ପ୍ରଶିକ୍ଷଣ ଶିବିର କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
100% ହେବ, କାହିଁକିନା ଆମର 100 ଜଣ ପିଲା ପୁରା ପାର୍ଟିସିପେଟ୍ କରିଥିଲେ ଆଉ ସମସ୍ତେ ବି ସେଲ୍ଫ ଡିଫେନ୍ସ ଉପରେ ତାଙ୍କର ପୁରା ଯୋଗ ଦେଇଛନ୍ତି ଆଉ ଭଲକିରି ସେମାନେ ସବୁ ଶିଖିଛନ୍ତି। ଆଉ କିଛିଟା ସେମାନେ ପ୍ରାକ୍ଟିସରେ ରହିଲେ ସେଟା ତାଙ୍କର ଆହୁରି ବଢ଼ିଆକିରି ହେବ।
ସେ ନିଜେ ତାଙ୍କ ପ୍ରୋଟେକ୍ସନ୍ ସହ ଅନ୍ୟମାନଙ୍କୁ
ଅନ୍ୟମାନଙ୍କ ସହିତ ବି ସେମାନେ ତାଙ୍କ ଭିତରେ ସାରା ପ୍ରାକ୍ଟିସ୍ ବି ସେମାନେ କରୁଛନ୍ତି, ଡେଲି କରୁଛନ୍ତି। ଆମର ଇଏ ହେଉଛନ୍ତି, କୁଆଡ଼େ ଗଲେ, ଆମର କରେଇଦେଉଛି ଅଭିପ୍ସା। ଆଉ ବାକି ଯାହା ଅଛି ପିଲାମାନେ ନିଜେ ବି ସବୁ କରିଛନ୍ତି, ଶିଖିଛନ୍ତି। ଆମର ଦୁଷ୍ୟନ୍ତ ସାର୍ ସବୁ ଶିଖେଇଛନ୍ତି। ଆଉ ତାଠୁ ଆଉ ଅଧିକ କ'ଣ, ପିଲାମାନେ ତାଠୁ ବଢ଼ିଆକିରି ଶିଖିଛନ୍ତି ସେ ସାର୍ଙ୍କଠୁ।
କାରଣ
ଶିଖିବାର କାରଣ ହେଉଛି ଯେ ସେମାନେ ଯେଉଁ ଆଜିକାଲି ଯୁଗ ଯାହା ହେଲାଣି, କିଛିଟା ନିଜେ ଯଦି ନିଜକୁ ଆତ୍ମରକ୍ଷା ନ କରିପାରିବେ, ତା ପାଇଁ ଆଉ କିଛି ସେମାନେ କରିପାରିବେ ନାହିଁ। ଆତ୍ମରକ୍ଷାଟା ନିହାତି ଦରକାର, ସବୁ ଝିଅମାନଙ୍କର ସେଇଟା ଦରକାର, ଆତ୍ମରକ୍ଷା କରିବା।
ଆକ୍ଚୁଆଲି ଆମର Prime Minister School of Rising ଇଣ୍ଡିଆର ଗୋଟେ ଏଇଟା ସ୍କିମ୍, ଯେମିତି ଆତ୍ମରକ୍ଷା ଟ୍ରେନିଂ ଦିଆହେଉଛି ଗାର୍ଲସମାନଙ୍କୁ। ଏଇଟା 3 ମାସର ଟ୍ରେନିଂ ଚାଲିଥିଲା, ଆଜି ଉଦଯାପନ ହେଲା। ଏଥିରେ ପିଲାମାନେ କ'ଣ ହେଉଛି, ନିଜର କ'ଣ ହେଉଛି ଶୈଳୀ ସବୁ ଶିଖିଲେ, କେମିତି ସେମାନଙ୍କୁ ନିଜକୁ ପ୍ରୋଟେକ୍ଟ କରିବେ। ଆଉ ଏଇଟା ଗୋଟେ ବଢ଼ିଆ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପିଏମ୍ ଶ୍ରୀ ସ୍କୁଲ ଯୋଜନା ଭିତରେ। ତେଣୁ ପିଲାମାନେ ଆମର ବହୁତ ଗୁଡ଼ାଏ, ବହୁତ ପ୍ରାୟ ସବୁ ଗାର୍ଲସ ମାନେ କ'ଣ ହେଉଛି ଆର ଟ୍ରେନିଂଟା ନେଲେ। ଆଉ ଆମର ଟାଇକୋଣ୍ଡୋ ସାର୍ ଆସିକି ଆମକୁ ବହୁତ ଗୁଡ଼ାଏ ହେଲ୍ପ କଲେ। ଆମର ଏ ପ୍ରୋଗ୍ରାମଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହେଲା, ଆଉ ଯାହାଦ୍ୱାରା କ'ଣ ହେଉଛି ଆମେ ବହୁତ ଉପକୃତ ହେଲୁ। ଆଉ ପିଲାମାନଙ୍କୁ କ'ଣ ହେଉଛି, ଆମର ଏଇଟା ଗୋଟେ ଲକ୍ଷ୍ୟ, ଯେମିତି ଏଇ ଆକୁ ଗୋଟେ କ'ଣ ହେଉଛି ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ନେଇକି ଆମେ କ'ଣ କରୁଛୁ, ରିଜନାଲ୍ ଆଉ ନ୍ୟାସନାଲ୍ ଲେବୁଲରେ ପହଞ୍ଚିବୁ। ଏଇଟା ଆମର କ'ଣ ହେଉଛି ଗୋଟେ ଲକ୍ଷ୍ୟ। ଆଉ ଆମର ପିଲାମାନେ ସେମାନେ ସେତିକି କନଫିଡେନ୍ସ ଅଛି ଯେ ପହଞ୍ଚିବେ, ନ୍ୟାସନାଲ୍ ଲେବୁଲରେ ପହଞ୍ଚିବେ।
ମୁଁ ଅଭିପ୍ସା ସାହୁ, ନବମ ଶ୍ରେଣୀ ତରଫରୁ। ଆମେ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଅଛୁ। ଗତ 3 ମାସ ଧରି ଆମ ବିଦ୍ୟାଳୟରେ ଏହି ଟାଇକଣ୍ଡୋ କାର୍ଯ୍ୟକ୍ରମ ଚାଲି ରହିଥିଲା।
ଏହି ଟାଇକଣ୍ଡ କାର୍ଯ୍ୟକ୍ରମ ଆମର ପ୍ରାଚାର୍ଯ୍ୟ ମହୋଦୟ ସିଦ୍ଧାନ୍ତ ଶେଖର ବଳାର ଏବଂ ଆମର କୋଚ୍ ମହୋଦୟ ଡି କେ ନାଥ ସାର୍ ଏବଂ ଆମର ପ୍ରିୟର PT ma'am Suchitra ma'am, ତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସକ୍ଷମ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଆମେ ପ୍ରାୟ 100 ଜଣ ଭାଗ ନେଇଥିଲୁ। ଏହା ଆମ ବିଦ୍ୟାଳୟରେ ଶିଖାଇବାର କାରଣ ହେଉଛି, ନାରୀମାନଙ୍କ ଉପରେ ଆଗରୁ ବହୁତ ଅତ୍ୟାଚାର ହେଉଥିଲା। ତେଣୁ ନାରୀମାନଙ୍କୁ ତାଙ୍କର ଆତ୍ମସୁରକ୍ଷା ବିଷୟରେ କିଛି ଶିଖାଇବା ପାଇଁ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଗତ 3 ମାସ ଧରି ଚାଲି ରହିଥିଲା। ଆମେ ଆମର ସମ୍ମାନନୀୟ କୋଚ୍ ମହୋଦୟଙ୍କ ଠାରୁ ଆଗ୍ରହାନ୍ୱିତ ହୋଇ ରିଜନାଲ୍, କ୍ଲଷ୍ଟର ଏବଂ ନ୍ୟାସନାଲ୍ ଯିବାକୁ ଇଚ୍ଛୁକ ଅଛୁ। ଧନ୍ୟବାଦ।
ଅନୁଗୁଳ ସୁଧାକର ସିଂହଙ୍କ ରିପୋର୍ଟ, ବହୁଜନ ମିଡିଆ।